ସରକାରଙ୍କ ସୂଚନା ପ୍ରସାରଣ ବିଭାଗ ତରଫରୁ ପୋଷଣ ମାସ ଅବସରରେ କେନ୍ଦୁଝର ଜିଲ୍ଲା କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଅଧିକାରୀ ଜିଲ୍ଲାର ମଇଦାନକେଲ ପଞ୍ଚାୟତ ଅଫିସଠାରେ ପଞ୍ଚାୟତର ମହିଳା ଏସ୍ଏଚ୍ଜିମାନଙ୍କୁ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କ ସୁପୋଷଣ ଉପରେ ସଚେତନ କରିବାକୁ ଯାଇ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ପଞ୍ଚାୟତର ଶତାଧିକ ମହିଳା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଝୋଟି ଓ ମୁରୁଜ ମାଧ୍ୟମରେ ସୁନ୍ଦର ସୁନ୍ଦର ଫଟୋଚିତ୍ର ଆଙ୍କିଥିବା ସହିତ ଚାମଚ ଦୌଡ଼ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋର ବିଭାଗୀୟ ଅଧିକାରୀ ଜୀବନ ବିକାଶ ସାମନ୍ତସିଂହାର କାର୍ଯ୍ୟକ୍ରମକୁ ପରିଚାଳନା କରି କୃତିତ୍ୱ ହାସଲ କରିଥିବା ମହିଳା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ସେମାନଙ୍କୁ ସୁପୋଷଣ ବିଷୟରେ ସଚେତନ କରାଇଥିଲେ।
ମୋ ନାଁ ହେଲା ରଞ୍ଜିତା ମହନ୍ତ। ମୁଁ ମଇଦାନକେଲ ଜିପିରେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ, କାହିଁ, କେଉଁ ତରଫରୁ ହେଉଛି ଏବଂ କ'ଣ କ'ଣ ସବୁ ହେଉଛି କାର୍ଯ୍ୟକ୍ରମ?
ଏଇଟା ଆମର ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟଙ୍କ ଭାରତ ସରକାରଙ୍କ ଯୋଜନାରେ କାର୍ଯ୍ୟକ୍ରମଟି ହେଉଛି। ଏଥିରେ ଆମର ଝୋଟି ପ୍ରତିଯୋଗିତା ହେଲା ମାଆମାନଙ୍କ ପାଇଁ ଏବଂ ଗୁଲି ଚାମଚରେ ଖେଳ ମଧ୍ୟ ହେଇଥିଲା। ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଇଛି।
ସାର୍, ଆପଣଙ୍କର ନାଁଟା?
ମୋ ନାମ ଜୀବନ କୁମାର ସାମନ୍ତ ସିଂହାର, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କେନ୍ଦୁଝରର ସହକାରୀ ଅଧିକାରୀ। ଆମର ମଇଦାନକେଲ ଗ୍ରାମ ପଞ୍ଚାୟତ ସଦର ବ୍ଲକରେ ଆଜିଠାରୁ 3 ଦିନିଆ ଗୋଟେ କର୍ମଶାଳା ଆରମ୍ଭ ହେବା ପାଇଁ ଯାଉଛି, ସଚେତନତା କର୍ମଶାଳା, ଯେଉଁଠିକି ଭାରତ ସରକାରଙ୍କ 9 ବର୍ଷ ଯେଉଁ ପୂର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରାହେଇଛି ଭାରତ ସରକାରଙ୍କ ତରଫରୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ ପୋଷଣ ମାସ ଯାହାକି ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ, ସେ ସମ୍ପର୍କିତ ଆମେ 3 ଦିନିଆ କର୍ମଶାଳା ଗୋଟେ ମଇଦାନକେଲ ଗ୍ରାମ ପଞ୍ଚାୟତ ରଜ ମହୋତ୍ସବ ପଡ଼ିଆରେ ଆମେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆସନ୍ତାକାଲି କାର୍ଯ୍ୟକ୍ରମର ଇନାଗୁରେସନ୍ ହେଉଛି। ମାନ୍ୟବର ବିଧାୟକ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଆମ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମର ଗୋଟେ ବିଶେଷ ଆକର୍ଷଣ ହେଉଛି, ଗୋଟେ ଫଟୋ ଚିତ୍ର ପ୍ରଦର୍ଶନୀ ହେଉଛି, ଯେଉଁଠିକି ଭାରତ ସରକାରଙ୍କର 9 ବର୍ଷର ବିଭିନ୍ନ ପ୍ରକାର ଯେଉଁ ଗତିବିଧି, ବିଭିନ୍ନ ପ୍ରକାର ବିକାଶଶୀଳ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ବିକାଶମୂଳକ ଯେଉଁ ସୂଚନା ଦେଇଛନ୍ତି, ତା ବାବଦରେ ଗୋଟେ ଆମେ ଫଟୋ ଚିତ୍ର ପ୍ରଦର୍ଶନୀ ଏଠି ଆୟୋଜିତ କରୁଛୁ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଏବଂ ଏହି ପ୍ରତିଯୋଗୀମାନଙ୍କୁ ଯେଉଁଦିନ ଆମର କ୍ଲୋଜିଂ ସେରିମନି ଅଛି 30 ତାରିଖକୁ, ସେଦିନ ଆମେ ସେ ପ୍ରତିଯୋଗୀମାନଙ୍କୁ ତାଙ୍କୁ ପୁରସ୍କୃତ କରିବୁ ଏଇ ମଞ୍ଚ ମାଧ୍ୟମରେ। ଧନ୍ୟବାଦ।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।